ସେପଟେ ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା। ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଗହଣା ଦୋକାନୀକୁ ଆକ୍ରମଣ କରିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡେମୁରିଆ ମାର୍କେଟରୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହୋଇଛି ଲୁଟ୍। ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଅନ୍ତର୍ଗତ ସମ୍ପତ୍ତିଆ ଗ୍ରାମର ଘନଶ୍ୟାମ କାମିଳାଙ୍କ ଡେମୁରିଆ ମାର୍କେଟରେ ମିନତୀ ଜୁଏଲର୍ସ ନାମରେ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ସେ ଆଜି ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ନିଛାଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇବା ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇବା ସହିତ ଗହଣା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ସନ୍ଦେହରେ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ଦୋକାନ ଅଛି, ଗହଣା ଦୋକାନ ଡେମୁରିଆ ଷ୍ଟାଣ୍ଡରେ। ଡେମୁରିଆ ଷ୍ଟାଣ୍ଡରେ ଦୋକାନ ବନ୍ଦ କରି ମୁଁ ଘର ପାଖକୁ ଯାଉଥିଲି। ସେଇ ତୁମର ବାଘ ରାସ୍ତା ଯେଟା, ସେ ରାସ୍ତାରେ କି ଯିବାକୁ ତିନି ଚାରି ଜଣ ମୋତେ ଘେରିଗଲେ ପୁରା। ଘେରିକି ମୋତେ ପିଟାପିଟି ବହୁତ କରିଛନ୍ତି। ପିଟାପିଟି କରିକି ମୋ ବ୍ୟାଗ୍ଟା ଛଡ଼େଇ ନେଲେ। ବ୍ୟାଗ୍ରେ କି ଗହଣାପତ୍ର ସବୁ ଥିଲା ଆଉ ଦୋକାନ ଚାବି ସବୁ ଥିଲା। ଆଉ ଜଣେ ମୋ ମୁଣ୍ଡରେ ଏଠି ବନ୍ଧୁକ ଲଗେଇ ରଖିଲା ଆଉ ପିଟାପିଟି କରି ସବୁ ଜିନିଷ ଛଡ଼େଇ ନେଇଛନ୍ତି। ହଁ, ଚାରି ପାଞ୍ଚ ଜଣ ଥିଲେ ସେମାନେ।
ଭାଇ ଯାଉଥିଲେ ଦୋକାନ ବନ୍ଦ କରିକି ଘର ପାଖକୁ। ଏଇ ସମ୍ପତ୍ତିଆରୁ ଡେମୁରିଆରୁ ସମ୍ପତ୍ତିଆ ରାସ୍ତାରେ ମଝିରେ ଗୋଟେ ବାଲି ପଡ଼ିଛି, ସେଇଠି ଭାଇକୁ ଧରିକି ଘେରିକି ମାଡ଼ ହେଇଛି। ତାଙ୍କର ଦୋକାନ ବ୍ୟାଗଟା ଛଡ଼େଇ ନେଇଛନ୍ତି।
କେତେ କ'ଣ ଟଙ୍କା ଥିଲା?
ତାଙ୍କର ଦୋକାନ ବ୍ୟାଗରେ 15 ଗ୍ରାମ ଗୋଟେ ହାର ଥିଲା, ଆଉ କିଛି ଟଙ୍କା ଥିଲା, ଆଉ ବ୍ୟାଗ୍ ଚାବି ଫାବି ସବୁ ଥିଲା, ସବୁ ଖାତାପତ୍ର ସବୁ ଥିଲା।